କାହ୍ନାର ଏପରି କଥାରେ ପୁରା ବାତାବରଣ କଳୁଷିତ ହୋଇଯାଉଛି। ଶୁଦ୍ଧି କରିବାକୁ ହେବ, ଅଗ୍ନି ଶୁଦ୍ଧି କରିବାକୁ ହେବ। କ୍ଷମା ପ୍ରାର୍ଥନା କରୁଛି ଇନ୍ଦ୍ରଦେବ, କ୍ଷମା ଦିଅନ୍ତୁ, କ୍ଷମା କରିଦିଅନ୍ତୁ।
କାହ୍ନା, କାହ୍ନା, ମିଛରେ ସମସ୍ତଙ୍କୁ କାହିଁକି ବ୍ୟସ୍ତ କରୁଛ? ମଜା କରିବାର ଏଇଟା ଉଚିତ ସମୟ ନୁହେଁ କାହ୍ନା।
ଆରେ, ମୁଁ କ'ଣ କଲି?
ବାବା, ତମେ ଚିନ୍ତା କରନି, କ୍ରୋଧ ତ୍ୟାଗ କରିଦିଅନ୍ତୁ। ଆପଣ ତ କାହ୍ନାର ସ୍ୱଭାବକୁ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଦେବରାଜଙ୍କ ପୂଜାରେ ବିଘ୍ନ କରିବା ନଥିଲା, ଠିକ୍ ନା କାହ୍ନା?
ତୁ ଯାହା କହୁଛୁ ତା ସତ୍ୟ ହେଉ ପୁତ୍ରୀ, ଅନ୍ୟଥା ବହୁତ ବଡ଼ ଅମଙ୍ଗଳ ହେଇଯାଇଥାନ୍ତା। ଗ୍ରାମବାସୀ, ମୁଁ ଆପଣଙ୍କୁ ନିବେଦନ କରୁଛି କି କାଲି ପ୍ରାତଃକାଳରେ ସୂର୍ଯ୍ୟଙ୍କ ପ୍ରଥମ ପ୍ରହରରେ ଆମେ ଦେବରାଜ ଇନ୍ଦ୍ରଙ୍କ ପୂଜା ଆବାହନ କରିବା, ତାଙ୍କ ପୂଜା ସମ୍ପନ୍ନ କରିବା। ଆଉ ମନେ ରଖିବେ, ଏଇ କାର୍ଯ୍ୟରେ ଯେମିତି ଟିକେ ବି ତ୍ରୁଟି ନ ରହିଯିବ।
ଆରେ, କବାଟ ଆପେ ଆପେ କେମିତି ବନ୍ଦ ହେଇଗଲା?
ଜାଣିନି ମା, ହୁଏତ ମୋ ଧ୍ୟାନ ଯାଇନାହିଁ। ମୋ ପିଲାକୁ ବାହାରକୁ ବାହାର କରନ୍ତୁ। ଏବେ ମୁଁ ତାର କାନ୍ଦ ସହି ପାରୁନି ମା, ତାକୁ ବାହାରକୁ ବାହାର କରନ୍ତୁ ଏବେ। ବଞ୍ଚାଅ ତାକୁ, କିଏ ତ ମୋ ପିଲାକୁ ବାହାର କର।
ସୁଦେବୀ, ତୁମର ପିଲା ଦୁଗ୍ଧପାନ କରୁଛି।
ଇଏ କ'ଣ ଅନିଷ୍ଟ ହେଇଗଲା? ମୁଁ ଏବେ ୟାକୁ ବାନ୍ଧି ଦଉଛି।
ରହିଯାଅ, ତାକୁ ଯିବାକୁ ଦିଅ। ଗୋଟେ ପିଲା ତାର ମା ପାଖକୁ ଯିବନି ତ କାହା ପାଖକୁ ଯିବ? ଆଉ ଏଥିରେ କୌଣସି ପାପ ଲାଗିବନି। ମାର ଦୁଗ୍ଧରେ ପ୍ରଥମେ ପିଲାର ଅଧିକାର ଥାଏ।
ଶେଷରେ ଅନିଷ୍ଟ ହୋଇଗଲା ତୁମମାନଙ୍କ ଦ୍ୱାରା। ଗୋଟେ ବାଛୁରୀକୁ ବି ସମ୍ଭାଳି ପାରିଲନି। ମୃତ୍ୟୁ ମୁହଁକୁ ଯିବା ପାଇଁ ଯଦି ଏତେ ଆତୁର ଥିଲ, ତାହେଲେ ଯାଅ ଯମୁନା ନଦୀରେ ବୁଡ଼ି ମର।
ପିଲା ଭୋକିଲା ଥିଲା, ଆମେ ଏତେ ନିଷ୍ଠୁର କେମିତି ହେଇଥାନ୍ତୁ?
ଇନ୍ଦ୍ରଦେବଙ୍କ ଅଭିଶାପ ପଡ଼ିବ, ଅଭିଶାପ। ଦେଖିବ ପୁରା ଗ୍ରାମବାସୀ ଭୋକରେ କଷ୍ଟ ପାଇ ପାଇ ମରିବେ। କିନ୍ତୁ ଏବେ କିଛି ବି ବିଗିଡ଼ି ନାହିଁ, ଗୋଟିଏ ଉପାୟ ଅଛି।
ଉପାୟ? କେମିତି ଉପାୟ?
ଅଗ୍ନିଶୁଦ୍ଧି।
ଅଗ୍ନିଶୁଦ୍ଧି?
ବିଷ୍ଣୁଙ୍କର ଆଗମନ ସମୟ ଆସିଗଲାଣି। ପୂଜା ଅର୍ଚ୍ଚନା ଦ୍ୱିତୀୟ ପ୍ରହରୀରେ ହିଁ ପୁରା ହେବ। ଆଉ ତମେ ଗୋଟିଏ ବାଛୁରୀକୁ ତାର ମା ଠାରୁ ଅଲଗା କରିପାରିଲ ନାହିଁ। ଆସ, ଅଗ୍ନିଶୁଦ୍ଧି କରି ପ୍ରାୟଶ୍ଚିତ କର।
ଦେଖିଲ ତମେମାନେ, ଅଗ୍ନିଦେବ କ୍ରୋଧିତ ହେଇଗଲେଣି। ଇନ୍ଦ୍ରଦେବଙ୍କୁ କ୍ରୋଧିତ କରିବାର ପରିଣାମ ଦେଖିଲ ତ?
ଅଗ୍ନିଦେବ, ମୁଁ କହିଥିଲି ଚାରିଆଡ଼େ ଚାରି ପାଖରେ ତୁମ ଅଗ୍ନି ଖେଳେଇ ଦିଅ।
ନାହିଁ, ଜଳକୁ ହାତ ଲଗାଇବ ନାହିଁ, ସେ ଅପବିତ୍ର ହେଇଯିବ। ଇନ୍ଦ୍ରଦେବଙ୍କ ପୂଜା ଅର୍ଚ୍ଚନା ପାଇଁ ଏସବୁ କେବଳ ରଖାଯାଇଛି।
ଏହା ଗୋବର୍ଦ୍ଧନ ପର୍ବତର ମାଟି ବାବା। ତମେ ହିଁ ତ କହିଥିଲ ଯେ ଏହା ଜୀବନ ବଞ୍ଚାଏ, ୟାକୁ ଲଗେଇଲେ ଅଗ୍ନି ଧରେ ନାହିଁ।
ଆରେ ହଁ କାହ୍ନା, ଗୋବର୍ଦ୍ଧନ ପର୍ବତରୁ ମିଳୁଥିବା ଜଡ଼ିବୁଟି ସବୁ ବହୁତ ଗୁଣକାରୀ। ତାର ଲେପ ଲଗେଇଲେ ଜ୍ୱଳନର ପ୍ରଭାବ କମି ଯାଇଥାଏ। ମୁଁ ଏବେ ଲେପ ତିଆରି କରି ଆଣୁଛି ଦେ।
ନାହିଁ, ତାର ଉପଚାର କର ନାହିଁ। ଇନ୍ଦ୍ରଦେବଙ୍କ ପୂଜାରେ ବିଘ୍ନ କରିଥିବାରୁ ତାଙ୍କୁ ଏ ଦଣ୍ଡ ମିଳିଛି।
ଆମେ ଏଭଳି ଦେବତାଙ୍କ ପୂଜା କାହିଁକି କରିବା ଯିଏ ଆମକୁ ଜାଳି ଆହୁତି ନଉଛନ୍ତି?
କାହିଁକି କରିବ? କାହିଁକି କରିବ? କଣ ତାତ୍ପର୍ଯ୍ୟ ତୁମର? ଏ ପରିଣାମ ଦେଖାଯାଉନି ତୁମମାନଙ୍କୁ? ଆରେ ସେ ଇନ୍ଦ୍ରଦେବ, ଇନ୍ଦ୍ରଦେବ, ଦେବରାଜ ଇନ୍ଦ୍ର। କଣ ମୁଣ୍ଡ ଖରାପ ହେଇଗଲାଣି ତମମାନଙ୍କର ଯେ ଏଭଳି ପ୍ରଶ୍ନ କରୁଛ ତମେ? ଇନ୍ଦ୍ରଦେବଙ୍କ ପୂଜା କରିବ ନାହିଁ ତ କଣ କରିବ? ଏ ବାଳକର କହିବା ଅନୁସାରେ ହଁ, ସେ ଗୋବର୍ଦ୍ଧନ ଆଉ ତାର ମାଟିକି ପୂଜା କରିବ।
ହଁ ହଁ, କାହିଁକି ନୁହେଁ? ଗୋବର୍ଦ୍ଧନ ପର୍ବତର ପୂଜା କରିବାରେ ଆପତ୍ତି କଣ?
ଗୋବର୍ଦ୍ଧନ ପର୍ବତର ମାଟି ସର୍ବଦା ଆମ କଷ୍ଟ ନିବାରଣ କରିଛି। ନା ସେ ଆମକୁ ଜଳାଇଛି, ନା ଆମେ ତାକୁ ଆହୁତି ଦେଇଛୁ ଇନ୍ଦ୍ରଦେବଙ୍କ ଭଳି।
ଆରେ ମୂର୍ଖ ହେଇଯାଇଛ ତମେ ସମସ୍ତେ, ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ତମମାନଙ୍କର। ପ୍ରଥମରୁ ଏ ବାଳକ କହୁଥିଲା, ଆଉ ଏବେ ତମେ ସମସ୍ତେ ତା ସହିତ ଏକମତ। ବିନା ସକାଳେ ବିପରୀତ ବୁଦ୍ଧି।
ନାଇଁ ମିତ୍ର, ଉତ୍ତେଜିତ ହେବାର ଆବଶ୍ୟକତା ନାହିଁ। ସାଥୀମାନେ, ମୋ ମନରେ ଏକ ବିଚାର ଆସୁଛି। ମିତ୍ର ବୃଷଭାନୁଙ୍କ କହିବା ଅନୁସାରେ ସର୍ବପ୍ରଥମେ ଆମକୁ ଇନ୍ଦ୍ର ଦେବତାଙ୍କ ପୂଜା କରିବା ଉଚିତ ଏବଂ ତାପରେ ପରେ ଗୋବର୍ଦ୍ଧନ ପର୍ବତ ଏବଂ ପ୍ରକୃତିର ପୂଜା କରିବା ଠିକ୍ ହେବ।
ନାହିଁ ନାହିଁ ଇନ୍ଦ୍ରଦେବ, ଏହା ସମ୍ଭବ ନୁହେଁ। ମୁଁ ଏପରି କେମିତି କରିବି?
ଭଗବାନ ବିଷ୍ଣୁଙ୍କ ଆଦେଶ ପାଳନ କରିବେ ନାହିଁ ଆପଣ? ମାତା ପୃଥିବୀ, କଣ ଆପଣଙ୍କୁ ଜଣା ନାହିଁ ଯେ ଭଗବାନ ବିଷ୍ଣୁ ଖାଲି ମୋର ନୁହେଁ, ଆପଣ ସମସ୍ତଙ୍କର ପରୀକ୍ଷା ନେଉଛନ୍ତି? ଥରେ ଆପଣ ବିଚାର କରନ୍ତୁ, ଯଦି ଏପରି ହେଇନଥାନ୍ତା ତାହେଲେ ମୋର ପୂଜା ଦିନ କୌଣସି ମାଟିକୁ ପୂଜା କରିବାର ପ୍ରୟୋଜନ କଣ ଏମିତି ଆବଶ୍ୟକ ଥିଲା?
କିନ୍ତୁ ଦେବରାଜ, ଆପଣ ଯାହା କହୁଛନ୍ତି, ଯଦି ମୁଁ ସେପରି କରେ, ଖାଲି ମନୁଷ୍ୟ ନୁହନ୍ତି, ଜଣା ନାହିଁ କେତେ ଜୀବଜନ୍ତୁଙ୍କ ଜୀବନ ଯାଇପାରେ।
ମାତା, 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 ଭଗବାନ ବିଷ୍ଣୁ ତ ସ୍ୱୟଂ ଜଗତର ପାଳନକର୍ତ୍ତା। ବିନାଶର ପଶ୍ଚାତ ସୃଜନ ହେଇଥାଏ, ଏହା ହିଁ ନିୟମ ଆଉ ଏହା ହିଁ ବିଧାନ। ଆପଣ ମୋର ଆଦେଶ ପାଳନ କରନ୍ତୁ। ଗୋବର୍ଦ୍ଧନରେ ଭୂକମ୍ପ କରି କମ୍ପନ କରିଦିଅନ୍ତୁ ବୃନ୍ଦାବନ ଭୂମିକୁ।
ପଳେଇ ଚାଲ, ନିଜ ପ୍ରାଣକୁ ବଞ୍ଚାଅ, ଭୂମିକମ୍ପ ହେଲାଣି, ପଳେଇ ଚାଲ।
ରାଧା, ଏଇ ଡାହାଣ ପଟରେ ଯେଉଁ ପୂଜା ସାମଗ୍ରୀ ରଖାଯାଇଛି ତାହା ଦେବରାଜ ଇନ୍ଦ୍ରଙ୍କ ପୂଜା ପାଇଁ, ଆଉ ଏଠି ବାମ ପଟେ ଯେଉଁ ପୂଜା ସାମଗ୍ରୀ ଅଛି ତାହା ଗୋବର୍ଦ୍ଧନ ପୂଜା ପାଇଁ ରଖାଯାଇଛି। ସର୍ବପ୍ରଥମେ ଆମେ ଦେବରାଜ ଇନ୍ଦ୍ରଙ୍କ ପୂଜା କରିବା, ଆଉ ତାପରେ ଆମେ ଗୋବର୍ଦ୍ଧନ ପର୍ବତର ପୂଜା କରିବା। ବୁଝିଲ ପୁତ୍ରୀ?
ଅନର୍ଥ ହେଇଗଲା ନନ୍ଦରାଜ, ଅନର୍ଥ ହେଇଗଲା।
ବଡ଼ ବିପଦ ଆସିଗଲାଣି। ଭୂମିକମ୍ପରେ ପୁରା ଗୋବର୍ଦ୍ଧନ କମ୍ପିତ ହଉଛି।
ପୂର୍ବରୁ ଏଭଳି କେବେ ବି ହେଇନଥିଲା ନା?
ଆଶ୍ଚର୍ଯ୍ୟର କଥା ଏଇଆ ନନ୍ଦରାଜ, ଆଖପାଖର ଧରିତ୍ରୀ ସ୍ଥିର ଅଛି, କିନ୍ତୁ ଗୋବର୍ଦ୍ଧନରେ କମ୍ପନ ହଉଛି। ବଡ଼ ବଡ଼ ପଥର ଖଣ୍ଡ ଉପରୁ ଖସି ପଡୁଛି। ଆଖପାଖର ଗୃହ କ୍ଷତିଗ୍ରସ୍ତ ହେଇପାରେ ନନ୍ଦରାଜ।
ହେ ଗିରିରାଜ ଗୋବର୍ଦ୍ଧନ,
ପ୍ରଣାମ ପ୍ରଭୁ।
ହେ ଗିରିରାଜ ଗୋବର୍ଦ୍ଧନ, ଯେଉଁଭଳି ଭାବରେ ମୋ ଭକ୍ତିରେ ଲୀନ ହୋଇ ତୁମେ ଅଟଳ ଓ ସ୍ଥିର ରହିଲ, ସେହିଭଳି ଭାବରେ ଆଜି ପୁନଃ ରହିବାକୁ ହେବ।
ପ୍ରଭୁ, ଯାହା ଆପଣଙ୍କର ଆଜ୍ଞା। ବହୁତ ଦିନ ଧରି ମୁଁ ଜଟାଧାରୀ ତପସ୍ୱୀଙ୍କ ଭଳି ମୁଁ ଆପଣଙ୍କ ସାଧନାରେ ଲୀନ ଥିଲି। ଏହି ସମୟରେ କମ୍ପନ ମୋ ତପସ୍ୟାକୁ ଭଙ୍ଗ କରିପାରିବ ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ ପ୍ରଭୁ।
ଏ କମ୍ପନ ହଠାତ୍ କାହିଁକି ବନ୍ଦ ହେଇଗଲା? ପୃଥିବୀ ମାତା, ଆପଣଙ୍କର ସମସ୍ତ ବଳ ଲଗେଇ ଆପଣଙ୍କ ପ୍ରଳୟକାରୀ ଶକ୍ତିର ପ୍ରଦର୍ଶନ କରନ୍ତୁ। ପ୍ରଚଣ୍ଡ ଭୂମିକମ୍ପ କରନ୍ତୁ, ସମ୍ପୂର୍ଣ୍ଣ ଦୋହଲେଇ ଦିଅନ୍ତୁ ଗୋବର୍ଦ୍ଧନ ପର୍ବତକୁ।
ସାଥୀମାନେ, ସାଥୀମାନେ, ଯଦି କେହି ଅସୁବିଧାରେ ଅଛନ୍ତି ତାହେଲେ ଆମକୁ ଡାକନ୍ତୁ। ଆମେ ଆପଣଙ୍କୁ ସହାୟତା କରିବା ପାଇଁ ଆସିଛୁ। କିଏ ଅଛ? ସାଥୀମାନେ, ଏଇ ଦେଖ ସେ ଦିଗକୁ। ଅଦ୍ଭୁତ, ଆକସ୍ମିକ, ବିଲକ୍ଷଣ। ଯାହାର ସହାୟତା ସ୍ୱୟଂ ଗିରିରାଜ ଗୋବର୍ଦ୍ଧନ ପର୍ବତ କରନ୍ତି, ତାହେଲେ ଆମକୁ ଭୟଭୀତ ହେବାର ଆବଶ୍ୟକତା ହିଁ ନାହିଁ। ଗିରିରାଜ, ଆମ ପ୍ରଣାମ ଗ୍ରହଣ କରନ୍ତୁ।
ନନ୍ଦରାଜ, ଇଏ କେମିତି ଦ୍ୱିଧାରେ ପକାଉଛନ୍ତି? ଏପଟେ ଗୋବର୍ଦ୍ଧନ ପର୍ବତକୁ ପ୍ରଣାମ କରିବାକୁ କହୁଛନ୍ତି, ଅନ୍ୟପଟରେ ଇନ୍ଦ୍ରଦେବଙ୍କ ପୂଜା ପ୍ରଥମେ କରିବାକୁ କହୁଛନ୍ତି।
ହଁ ନନ୍ଦରାଜ, ଯିଏ ଆମ ପ୍ରାଣ ରକ୍ଷା କରିବ ତାଙ୍କ ପୂଜା ତ ଆମେ ପ୍ରଥମେ କରିବା ଉଚିତ ନା ଇନ୍ଦ୍ରଦେବଙ୍କର।
କିନ୍ତୁ ଏହା କିଭଳି ସମ୍ଭବ? ଏକ ନିର୍ଜୀବ ପାହାଡ଼ କିପରି ପ୍ରାଣର ରକ୍ଷା କରିପାରିବ?
କାହ୍ନା ସତ କହୁଥିଲା। ଆମେ ତା କଥାକୁ ମାନିବା ଉଚିତ ଥିଲା। ପ୍ରକୃତି ପୂଜାରେ କାହାର ଆପତ୍ତି କରିବା ଉଚିତ ନୁହଁ। ଆମକୁ ଗୋବର୍ଦ୍ଧନର ପୂଜା ଅବଶ୍ୟ କରିବା ଦରକାର।
ବାବା, ସମସ୍ତେ ଗୋବର୍ଦ୍ଧନ ପର୍ବତ ପୂଜା ପାଇଁ ଯାଉଛନ୍ତି, ମତେ ବି ଯିବାକୁ ଦିଅନ୍ତୁ।
ନାଇଁ ରାଧା, ସ୍ୱୀକୃତି ଦେଇ ମୁଁ ଏଇ ପାପରେ ତତେ ଭାଗିଦାରୀ ହେବାକୁ ଦେବି ନାହିଁ। କାହ୍ନା ମନୁଷ୍ୟଙ୍କ ସହିତ ଥଟା କରି କରି ଏବେ ଦେବତାମାନଙ୍କୁ ଅପମାନିତ କରିଲାଣି। ଆଉ ଏହା ଉଚିତ ନୁହେଁ ରାଧା।
କାହ୍ନା ଭୁଲ ନୁହନ୍ତି ବାବା, ଆମେ ହଉଛେ ଭୁଲ ଯେ ତାଙ୍କ ଚିନ୍ତାଧାରାକୁ ଆମେ ବୁଝିପାରୁନାହୁଁ। ବାବା, ଥରେ ବିଚାର କରି ଦେଖନ୍ତୁ, ଏହି ପ୍ରକୃତି ଆମର ମାତାଙ୍କ ସମାନ ଅଟେ। ଆମକୁ ଇଏ ପୋଷୁଛନ୍ତି, ପାଳୁଛନ୍ତି, ଆମକୁ ସବୁ ପ୍ରକାର ସୁବିଧା ପ୍ରଦାନ କରୁଛନ୍ତି, ଯୋଉଟା ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଯଦି ଆମେ ଶ୍ରଦ୍ଧା ସହିତ ପ୍ରକୃତି ମାଙ୍କୁ ପ୍ରଣାମ କରିବା, ୟାଙ୍କୁ ପୂଜା କରିବା, ତ ଏଥିରେ ଭୁଲ କଣ ବାବା?
କିନ୍ତୁ ରାଧା, ଇନ୍ଦ୍ରଦେବ ଦେବତାମାନଙ୍କ ରାଜା।
ଏମିତି ବି ଏହି ରାଜ୍ୟର ରାଜା ଅଛନ୍ତି ନା ବାବା, କିନ୍ତୁ ମୋ ଶ୍ରଦ୍ଧା ତ କେବଳ ଆପଣଙ୍କ ପାଇଁ ଅଛି। କାହିଁକି ନା ଆପଣ ମୋତେ ପାଳିଛନ୍ତି, ପୋଷିଛନ୍ତି, ମୋର ସବୁ ଦୁଃଖ ସୁଖର ଧ୍ୟାନ ରଖିଛନ୍ତି ଆପଣ। ସେଥିପାଇଁ ମୋ ପାଇଁ ସେ ରାଜା ନୁହନ୍ତି, ଆପଣ ହିଁ ପୂଜନୀୟ ରହିବେ ବାବା।
ମୁନିବର ଗର୍ଗାଚାର୍ଯ୍ୟଙ୍କୁ ମୋର ପ୍ରଣାମ।
ଆୟୁଷ୍ମାନ ଭବ। ଇନ୍ଦ୍ରଦେବଙ୍କର ପୂଜା ପାଇଁ ସଂକଳ୍ପ ନେଇଥିଲ ନା ତୁମେ?
କୋଉଠି ଅଛନ୍ତି ସବୁ ଗ୍ରାମବାସୀ? କାହିଁ କେହି ତ ଦେଖାଯାଉନାହାନ୍ତି।
ନନ୍ଦରାଜ, ଆପଣ ଆମ ଭିତରେ ଶ୍ରେଷ୍ଠ। ଗୋବର୍ଦ୍ଧନଙ୍କ ପୂଜା ଆପଣ ହିଁ ଆରମ୍ଭ କରନ୍ତୁ। ନିଅନ୍ତୁ, ଅଭିଷେକ କରନ୍ତୁ।
ଆରେ, ଏଥିରେ ଥିବା ଦୁଗ୍ଧ କୁଆଡ଼େ ଚାଲିଗଲା?
ଆରେ, ସବୁ ଦୁଗ୍ଧ ଆଉ ଜଳ କେଉଁଆଡ଼େ ଚାଲିଗଲା?
ଆଶ୍ଚର୍ଯ୍ୟ କଥା, ଏଠୁ ପୂଜାର ସବୁ ସାମଗ୍ରୀ କୁଆଡ଼େ ଲୁପ୍ତ ହେଇଗଲା ଯେ?
ଏ ପର୍ବତର ପୂଜା ଯଦି ଭୁଲରେ ବି ସମାପ୍ତ ହେଇଯିବ, ତାହେଲେ ପୁରା ସୃଷ୍ଟିରେ ମୋର ଯଶ ହିଁ ସମାପ୍ତ ହେଇଯିବ। ତାହେଲେ ମୋର ପୂଜା କେହି ବି କରିବେ ନାହିଁ, ମତେ ଦେବତା ବୋଲି କେହି ବି ମାନିବେ ନାହିଁ। ମତେ ଏହି ପୂଜା ବନ୍ଦ କରିବାକୁ ହେବ।
ଏବେ ଏତେ ଶୀଘ୍ର ଦୁଗ୍ଧ ଆଉ ଜଳର ଯୋଗାଡ଼ କେଉଁଠୁ କରିବା? ବିନା ଦୁଗ୍ଧରେ ଅଭିଷେକ କେମିତି ସମ୍ଭବ ହେବ?
ଜଳ ଦୁଗ୍ଧର ଚିନ୍ତା ଆପଣ କରନ୍ତୁ ନାହିଁ। ଆପଣ ବିଚାର କରନ୍ତୁ ଏ ପୂଜା କିପରି ହେବ। ସେଥିପାଇଁ ମୁଁ ଦୁଗ୍ଧ ଆଉ ଜଳ ସହିତ ମୁନିବର ଗର୍ଗାଚାର୍ଯ୍ୟ ଏବଂ ଋଷିମାନଙ୍କୁ ସାଥିରେ ନେଇ ଆସିଛି। କାହ୍ନା, ମତେ କ୍ଷମା କରିଦିଅ, ମୁଁ ତମକୁ ବହୁତ କିଛି କହିଛି। ଋଷିବର, ଗୋବର୍ଦ୍ଧନ ପୂଜାର ଯଜମାନ ଏବେ କାହ୍ନା ହେବ। ଏହା ନିଅ କାହ୍ନା।
ମୋର ସ୍ୱାଭିମାନକୁ କଷ୍ଟ ଦେଉଥିବା ସେହି ମନୁଷ୍ୟମାନଙ୍କୁ ମୁଁ ଅବଶ୍ୟ ଦଣ୍ଡିତ କରିବି। ଦେବରାଜଙ୍କ କୋପରୁ ବଞ୍ଚିବା ଅସମ୍ଭବ, ଅସମ୍ଭବ। ମନୁଷ୍ୟଙ୍କର ପ୍ରକୃତି ଏହା ଯେ ସେ ଭୟରେ ନିଜକୁ ସମର୍ପଣ କରିଦିଅନ୍ତି। ମୃତ୍ୟୁରେ ତାଙ୍କର ଆତ୍ମା ବି କମ୍ପି ଉଠେ। ମୃତ୍ୟୁର ଏଭଳି ତାଣ୍ଡବ ମୁଁ କରିବି ବୃନ୍ଦାବନରେ ଯେ ମନୁଷ୍ୟ ତ୍ରାହି ତ୍ରାହି ଚିତ୍କାର କରିବେ।